ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଯେନ୍ତା ଭିଡ଼ିଓ ଷ୍ଟାର୍ଟ କଲି କି ଦିଶା ଦେଖୁଛି, ଦେଖୁନ୍ ଟାସ୍କ ମାନେ ପକେଇ ପକେଇ କରି ରଖିଛେ ନା କରିବା ବନା ଦିନେକେ କରବା ସବୁ। ଆଉ ଆଜ୍ଞା ବି ତାଙ୍କର ଲେଖାପଢ଼ା ଟିକେ କାଣା କରୁଛନ୍। ମୁଇଁ ଗାଧି ଫାଧି ସାରିଦେଲିନ, କପଡ଼ା ତା ଶୁଖେଇଦେଲିନ। ଆଉ ଆଜିକା ପାନି ବର୍ଷିବା ବାଗିର୍ ଲାଗୁଛେ, ପୁରା ଟିକେ ହେନ୍ତା ହେନ୍ତା ଲାଗୁଛେ ବୋଲୁନ୍ ତ। ତ ରନ୍ଧାବଢ଼ାଟା ଟିକେ ଷ୍ଟାର୍ଟ କର୍ମା ଇହାଦେ। ଆଉ ଏଇଟା ଆମେ ସୁଜି ଟିକେ, ମିଠା ସୁଜି ଟିକେ ବନାମି ବୋଲିକରି କରେଇ ଟିକେ ବସେଇ ଦେଇଛେ। ଆଉ ଏଟା ସୁଜି ପ୍ୟାକେଟ୍କେ ବାହାର କରିଦେଇଛେ। ଆଉ ଦିଶାର ଡ୍ରେସ୍ କେତେ ଟଙ୍କା ଦେଲ କାଣା ବୋଲିକରି ପଚରଉଥିଲେ, ଯେନ୍ ବଲାଙ୍ଗୀରରୁ ଆଣିଥିଲୁ। ତ ଆକ୍ଚୁଆଲିରେ ସେଟା ଆମେ କିନି କାଣା କି ବାଟେ ନାଇଁ ବସିଥିସନ୍, କାଣା ଫୁଟପାଥ୍ ବସନ୍ ନା, ହେନୁ ଆମେ ଘିନିଥିଲୁ। ବେଲେ ଆମେ ଫିରୁଥିଲି ବେଲେ କିନି ସେ ଡ୍ରେସ୍ ମାନେ କିନି ବହୁତଟେ ପୁରା ଲଗା ହେଇଥିଲା। ତ ମୁଇଁ ହେନୁ ଦେଖିଲି ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଥିଲା, ବହୁତ ସୁନ୍ଦର ସୁନ୍ଦର, ଯେନ୍ଟାକି 350ରେ, ମାତ୍ର 350ରେ ସବୁ ଥିଲା। ତ ଆମର୍ ମାନଙ୍କଟା ବି ଥିଲା। ବାକି ମୁଇଁ ଟିକେ ଡାଉଟ୍ରେ ରହିଲି ଯେ ଡ୍ରେସ୍ ମୋତେ ଲାଗ୍ବା କି ନାଇଁ ଲାଗ୍ବା, କେନ୍ ମୋଟା ହେଇଛେ, ନାଇଁ ଆନଲି। ଆଉ ଦିଶା ଲାଗି ବି ଡାଉଟ୍ରେ ଥିଲି, ନାଇଁ ତ ଆଉ ଦୁଇ ତିନି ସାର୍ଟ ବି ଆନି ପକେଇଥିତି, ଏତେ ସୁନ୍ଦର ସୁନ୍ଦରଟା ଥିଲା। ଆଉ କେନ୍ ଦିନ ବସାସୁଁ ବୋଇଲେ ଗୋ, ଶନିବାର ବୋଇଲେ ନାଇଁ, ଶନିବାର କେ ଶନିବାର ବସାସୁଁ, ତମେ ରିଟର୍ନ ବି କରିପାରବ ଆର ଶନିବାର କି ବୋଇଲେ। ବାକି ଆମେ କେନୁ ଆଉ ଯାଉଛୁଁ ଯେ। ତ ଏନ୍ତା ତ ସେଟା ଥିଲା ରେଟ୍ କେତେ କମି 300 ଟଙ୍କା, 350 ବୋଇଲେ ମୁଇଁ 300 କି ଦେବ କେଁ ବୋଲେ, ସେମାନେ ହଁ ନିଅ ବୋଇଲେ ପୁରା ଆରାମସେ। ତ ଆଉ ଥରେ ଯଦି ଏବେ କେଭେ ଶନିବାର ଆମେ ଯିମି ବୋଇଲେ ଆନମି ଦୁଇ ଚାରି ସାର୍ଟ ବୋଲଛେଁ। ଆଉ ବହୁତ ଭଲ୍ କ୍ୱାଲିଟିର ବି ଏ, ଆଉ ଭଲ୍ ଦିଶୁଛେ ବିଲ, ଆହୁରି ବି ବହୁତ ବଢ଼ିଆ ବଢ଼ିଆଟା ଥିଲା। ଗଲେ ଆନମା। ଆଉ ଏଟା ଥିଲା, କେନୁ ଘିନିଥିଲ ବୋଲିକି ପଚରୁଥିଲେ ବୋଲେ ବତେଇ ଦେସି ବୋଲିକରି ଭାବଲି। ତ ଚାଲୁନ୍, ଆଜିର ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା କେନ୍ତା ଲାଗ୍ବା ଆଜି ଲାଷ୍ଟ ତକ୍ ଦେଖିବେ ଆଉ କମେଣ୍ଟ କରି କରି ସିଓର ବତାବେ। ଆଜି ଟିକେ ମତେ ପୁରା ଭଲ୍ ଲାଗୁଛେ, ଫ୍ରେଶ୍ ଫ୍ରେଶ୍ ଲାଗୁଛେ। ଆଉ ଟିକେ ମୁହଁ ଟିକେ ସୁନ୍ଦର ବାଙ୍ଗର ଭାଇ ଦିଶେ, ମାକଡ଼ ମୁକଡ଼ ଭାଇ ନା ଦିଶବାର୍। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଟା ଷ୍ଟାର୍ଟ ହେଇଗଲାନ ରନ୍ଧା ବଢ଼ାଟା। ଆଉ ଏଇଟା ଦେଖୁନ୍, ମିଠା ସୁଜି ବି ବନେଇଦେଲିନ, ଆଉ କିଛି ବି ନାଇଁ ଦେଇନ। ଆଉ ଉପମା କରବା ବେଲେ କିନି ଦିଶା ନାଇଁ ଖାଏ, ତ ହେଥିର୍ଲାଗି ମତେ ସାଧା ସିମ୍ପଲ୍ ହିଁ ସବୁବେଲେ ବନାବାର୍କେ ପଡ଼୍ସି। ତ ବନେଇ ବୁନା କରି ରଖିଦେଲି, ତାପରେ ଭାବଲି ରନ୍ଧା ବଢ଼ା କରିଦେସି ବୋଲିକରି। ଆଉ ଆଜିକା ଯିମି ଗାଁକେ ବୋଲିକରି ଭାବୁଛେଁ, କାମ୍ ବି ଅଛେ କି ନି ହେଥିର୍ଲାଗି। ତ ତାର୍ ଆଗନୁ ଆଜିକା ରାନ୍ଧି ରୁନ୍ଧା କରି ଯିମି, ଦିଶା ନେଇକରି ଯିବା, ତ ଅଚିନ୍ତା ସିଆଡ଼େ ଥିମି। ଆଉ ଗାଁକେ ବି ଆମେ ଭାବୁଛୁଁ କାଣା କି ତୁନ୍ ଶାଗ୍ ଧରିକରି ଯିମୁ। ତୁନ୍ ଶାଗ୍ ବୋଇଲେ ତରକାରୀ ପତର୍ ଦେଲ୍ ଦୁଲା ସବୁ ଯେନ୍ ରାନ୍ଧିଥିମି, ତୁନ୍ ଶାଗ୍ ସବୁ ଧରିକରି ଯିମି। ଆଉ ଭାତ୍ ଭୁତା ଯୋଡ଼େ ସେନ ରାନ୍ଧିକରି ମସ୍ତ ପୁରା ଖାଏମୁ ବୋଲିକରି ଭାବୁଛୁଁ। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ରନ୍ଧାବଢ଼ାଟା କରବାର୍କେ ମୁଇଁ ଲାଗି ପଡ଼ଲିନ। ତ ଫାର୍ଷ୍ଟ ଭଜା ଭୁଜି ଭାଜିଦେମି, ପଛେକା ଭାତ୍ ରାନ୍ଧମି। ତୁନ୍ ତୁନା ହେଇଥିଲେ ଭାତ୍ ପୁରା ଶସ୍ତା ରାନ୍ଧୁଥିମି ନ ବୋଲିକରି ଭାବୁଛେଁ। ତ ଏଟା କାଟୁଛେଁ ଝୁଲେର୍, କକଡ଼ୋ ଆଉ ଆଲୁକେ କିନି ଗୁଟେ ମିକ୍ସ ଭଜାଟେ କରିଦେମି। ଆଉ କାଣା କି କକଡ଼ୋ ରହିଯାଉଛେ, ଝୁଲେର୍ ରହିଯାଉଛେ ବୋଇଲେ କିନି ଟିକେ ସଢ଼ିଗଲେ ଭଲ୍ ନାଇଁ ଲାଗେ, ପଇସା ବର୍ବାଦ ବାଗିର୍ ଲାଗ୍ସି। ଆଉ ଇହାଦେ ତ ଯେନ୍ ପ୍ରକାରର୍ ପୁରା ତୁନ୍ ଶାଗ୍ ରେଟ୍ ହେଇଛେ ଯେ କିନି କାଣା ହେଲେ କହେବ କହ। ତ ହେଥିର୍ଲାଗି ଭାବୁଛେଁ ଯେତେ ବି ଅଛେ କକଡ଼ୋ ଆଉ ଝୁଲେର୍ ଆଉ ଆଲୁକେ କିନି ମୁଇଁ ଗୁଟେ ମିକ୍ସ ଭଜାଟେ କରିଦେମି ବୋଲିକରି। ତ ଏଟା ହେନ୍ତା ହିସାବେ କାଟିଦେଲି। ଆଉ ମାଖନ୍ ଟିକେ ବି ଅଛେ, ମାଖନ୍ ଦାଏଲ୍ ଥି ଲଗାମି, ଭଜା ଥି ନାଇଁ ଲଗାନ, ନା ତ ଭଜା ଥି ମାଖନ୍ ଟିକେ ଲଗାବ ବୋଇଲେ କିନି ଭଲ୍ ଲାଗ୍ସି। ବାକି ନାଇଁ ଲଗେଇନ, ଟିକେ ତ ଅଛେ ବୋଇଲେ ଦାଲି ଲଗେଇଦେମି। ତ ଏଇଟା ଦେଖୁନ୍, କଢ଼େଇଟା ବସେଇଦେଲିନ, ଆଉ ଇଆଡ଼େ ଫେର୍ ତେଲ୍ ଟିକେ ଦେଇଦେଲି, ଆଉ ପିଆଜଟେ କାଟି ଦଉଛେଁ, ଆଉ ସୋରଷୋ ଟିକେ ବି ଦେଇଦେଲି। ସୋରଷୋ ଟିକେ ଫୁଟିଗଲା ପରେ ମୁଇଁ ହେନ୍ତା ଦେଇଦେମି, କାଣା କି ପିଆଜକେ ଦେଇଦେମି ଆଉ ଭଜା ଭାଜିଦେମି ନା। ଆଉ ବହୁତ ଜଣକୁ ଦେଖ୍ସି ମୁଇଁ ଯେ କିନି ତାୱାରେ ଭାଜସନ୍, ବାକି ମୁଇଁ ତ ତାୱାରେ କେଭେ ବି ନାଇଁ ଭାଜବାର୍ ତାଲି କି ନାଇଁ ଜାନେ ବାଗିର୍ ବି ମତେ ଲାଗ୍ସି, ପୋଡ଼ିଯିବା ବାଗିର୍ ଲାଗ୍ସି। ତ ଦିନେ ଟ୍ରାଏଲ୍ କର୍ମି ବୋଲିକରି ଭାବୁଛେଁ, ଦେଖମା ତାୱାରେ କେନ୍ତା କରି ଭାଜସନ୍ ଯେ, ବାକି ତାୱାରେ ନାଇଁ ଜାନେ ମୁଇଁ। ତ ଆଜ୍ଞା କହୁଥିଲେ ମତେ, ତୁଇଥିରେ ରାନ୍ଧରେ, ଜଲ୍ଦି ଜଲ୍ଦି ହେବା ବୋଲୁଥିଲେ। ମୁଇଁ କହୁଥିଲି, ତମେ ତ ସୁଜି ଯେନ୍ ବନେଇଛେଁ ସେଟା ତ ନାଇଁ ଖାଇବାର୍ ତାଲି ବୋଇଲେ କରି ହିଁ ନାଇନ। ଆଉ ଏନିକେ ମୁଇଁ ତ ଏନ୍ତା ନାଇଁ ସେ ସବୁ କରି ରଖିଛେଁ ଗାଁର୍ ବାଗିର୍ ଗୁଟେ ଗୁଟେ କରି ଦୁଇଟା ଖାଲି ରଖିଛେଁ କରେଇ। ତ କେନ୍ତା ରାନ୍ଧମି କହ ବୋଲି ବୋଇଲେ କହିଲେ, ହଁ ଦେ ମୁଇଁ ଖେଇଦେମି ସେ, ତାପରେ ତୁ ରନ୍ଧା ବଢ଼ା କରବୁ ବୋଇଲେ। ଫେର୍ ଏଟା ତାକର୍ ଲାଗି କାଢ଼ି ଦଉଛେଁ। ତାପରେ ମୋରଟା ଆଉ ଦିଶାଟାକେ ମୁଇଁ ଥଣ୍ଡା କରିକି ରଖିଦେମି। ଧୁଇ ଧୁଆ କରି ଫେର୍ କିନି ସେଟା ସେଥିରେ ମୁଇଁ ଦାଏଲ୍ ପାନିଟା ବସେଇ ଦଉଛେଁ ନ। ଆଉ ଏଟା ଫେର୍ ପ୍ୟାନ୍ ଦେଇଦେଲି ଆଉ ହଲ୍ଦି ଦେଇଦେଇକରି ଦାଏଲ୍ ବସେଇ ଦେଇଛେଁ। ଆଉ ଏଇଟା ଫେର୍ ମୁଇଁ ବାଛି ଦଉଛେଁ ପତର୍ ଶାଗ୍, ଆଉ ପତର୍ ଶାଗ୍ ବି ରାନ୍ଧମି। ଆଉ ଆଜ୍ଞା ଆନିଛନ୍ ଗଧ ଶାଗ୍ ବିଲ, ଆଉ ଜଣେ ଆମର୍ ପାଖେ ଯେନ୍ ଅଛନ୍ ସେମାନେ ଦେଲେ ମୁନଗା ଶାଗ୍। ତ ମୁଇଁ ଭାବୁଛେଁ ପତର୍ ଶାଗ୍ ରାନ୍ଧମି ଆଉ ମୁନଗା ଶାଗ୍ ରାନ୍ଧମି। ଗଧ ଶାଗ୍ ତ ଖାଉଛୁଁ 2-4 ଦିନ ହେଲାନ ବୋଲେ ମୁନଗା ଶାଗ୍ ଟିକେ ଖାଉଁ, ମୁନଗା ଶାଗ୍ ନାଇଁ ମିଲବାର୍ କି ନାଇଁ ହେଥିର୍ଲାଗି। ତ ମୁନଗା ଶାଗ୍କେ ରାନ୍ଧମି, ଫାର୍ଷ୍ଟ ପତର୍ ଶାଗ୍ ରାନ୍ଧମି ବୋଲେ ବାଛି ଦଉଛେଁ। ଆଉ ଏଇଟା ଆଜ୍ଞାକର୍ ସାଙ୍ଗେ କାଣା କଥାବାର୍ତ୍ତା ଲାଗି ଲାଗି କରି ପୁରା ହାତ ହଲେଇ ହଲେଇ କରି କଥା ଲାଗୁଛେଁ। ତାପରେ ଏଇଟା ରାନ୍ଧି ବାଢ଼ି ସବୁ ସାରିଦେଲି। ଆଉ କାଣା କାଣା ରାନ୍ଧଲି ମୁଇଁ ପଛେ ଆପଣମାନଙ୍କୁ ଦେଖାମି ନ। ତ ଏଇଟା ରାନ୍ଧି ବାଢ଼ି ସାରିଦେଲି, ଦିଶାକେ ବେଗ୍ରେ ଜୁଗୁରି ଦେଲି। ଆଉ ଏଇଟା ଫେର୍ ରାପି କରି ସବୁ ତାର୍ ସବୁ କାମ ସରିଗଲାନ, ସେ ବାସି ଫାସି ଖେଇକରି ରେଡ଼ି। ଆଉ କେନ୍ତା ପୁଛୁଛେ ଦେଖୁନ୍, କେନ୍ତା ବେଚ୍ କରି କରି ପୁସି ପୁରା, କେତେ ବେଚ୍ କରି ଏଇଟା ଇଏ କାଣା କହେବ, ପୁରା କିଛି ମଇଲା ଜିନିଷ୍ ସେ ଟାମଡ଼େ ହିଁ ନାଇଁ, ପୁରା ହେତ୍କି ସଫା ବାଲିଆ। ତାପରେ ଏଇଟା ପୁଛା ପୁଛି କରିଦେଲା, ପିନ୍ଧିଦେଲା ସକ୍ସ ଫକ୍ସ, ଏଇଟା ଟିକେ ନାଚୁଛେ। ଆଉ ଏଇଟା ବାହାରି ଗଲେନ ପଢ଼ି ଯିବାର୍ ଲାଗି ଦୁଇ ବାବୁଜୀ। ଆଜ୍ଞା ତାକେ ଛାଡ଼ିକରି ପଲେଇ ଆସିବେ, ତାପରେ ଯିମି ଗାଁକେ। ପୁରା ମତେ କିନି ହଇରାଣ ଲାଗିଗଲାନ। ଆଉ ଯେତେବେଲେ ବି ହଇରାଣ ଲାଗ୍ସି, ନି ସିଢ଼ିନୁ ଟିକେ ମୁଇଁ ବସି ଦେସି କେ ଅଥା ଉଥା ପୁରା ସବୁ ଟାୟାର ପଲେଇ ଯାଏସି। ଦିଶା ଜୁହାର କଲା, ପଲାଲା। ତାପରେ ମୁଇଁ ଘର ଦ୍ୱାର ସବୁ ବନ୍ଧା ବନ୍ଧି କରିଦେଲି। ଆଉ ଏଇଟା ଫେର୍ ଖାଇ ଦଉଛେଁ। ବାସି ଯୁଡ଼େ ଶାଗ୍ ଯେନ୍ ରାନ୍ଧିଥିଲି ପତର୍ ଶାଗ୍ ନି ଆଜ୍ଞା ଖାଇଦେଲେ। ତାପରେ ମୁଇଁ ଖାଇଲି ଏଇଟା ପତର୍ ଶାଗ୍ରେ ଆଉ ବେଗନ ପୋଡ଼ାରେ ଖାଇଦେଲି। ବାକି ଦେଲ୍ ଆଉ ଭଜା ଆଉ ମୁନଗା ଶାଗ୍କେ ମୁଇଁ ଗାଁକେ ଧରିକରି ଯିମି। ତ ଇନୁ ଇ ଦୁଇଟା ତୁନ୍ ଶାଗ୍କେ ଖାଇଦେଲି, ତାପରେ ସବୁ ରେଡ଼ି କର୍ମି। ଆଉ ଯେତ୍କି କାମ୍ କରୁଛେଁ ସକାଲୁ ଯେ ଯଦି ସବୁ ଭିଡ଼ିଓ କରିଥିମି ବୋଲେ କିନି ତିନିଟା ଚାରିଟା ଭିଡ଼ିଓ ମୋର୍ ହେତା। ବାକି ମୁଇଁ ସବୁକେ କିନି ଭିଡ଼ିଓ କରି ନାଇଁ ପାର୍ବାର୍, ହେଥିର୍ଲାଗି ବୋଲିକରି ମୋର୍ ଭିଡ଼ିଓ କିନି ସକାଲୁ ବେଲ୍ ବୁଡ଼ା ତକ୍ ମତେ କରବାର୍କେ ପଡ଼ୁଛେ ଭିଡ଼ିଓ। ଆଉ ଇହାଦେ ଡେଲି ଡେଲି ମୁଇଁ ବ୍ଲଗିଂ ଦଉଛେଁ, ତ ଭଲ୍ ଲାଗୁଛେ। ଗୁଟେ କାମଟେ ବିଜିରେ ରହେବ ବୋଲେ କିନି ମାଇଣ୍ଡ ଅଲଗା ନକେ ପଲେଇ ଯାଏସି। ତ ଗାଁକେ ପଲେଇ ଆସ୍ଲୁ। ଆଉ ଗାଁନୁ ମୁଇଁ ପଞ୍ଚାୟତ୍କେ ଗଲି, ପଞ୍ଚାୟତରେ ଫେର୍ 2:30 ବଜେକେ କିନି ଘରକେ ଫିରୁଛେଁ। ଆଉ ଆଜ୍ଞା କିନି ଘରକେ ଗଲୁ କି ଭାତ ଉଡ଼ି ରାନ୍ଧିଦେଲେ ସେ, ମୁଇଁ ତୁନ୍ ତୁନା ସବୁ ଧରିକରି ଯାଇଥିଲି। ଆଉ ତାହାକୁ କହିଥିଲି ଟିକେ ରାନ୍ଧିଦେବ ଭାତ ବୋଲିକରି, ବୋଲେ ସବୁ ତ ଅଛେ ଗାଁରେ, କିଛି ଏନ୍ତା ଅସୁବିଧା ନାଇଁନ। ତ ସେ ରାନ୍ଧି ରୁନ୍ଧା କରି ପୁରା ରେଡ଼ି। ଆଉ ଫିର୍ ମତେ ଆନି ଯାଇଥିଲେ। ଏଇଟା ଆନିକରି ଆସିଲେ କି ଦେଖୁନ୍, ଏଇଟା ଖାନା ପିନା କରିଦଉଛୁ। ଆଉ ଦେଲ୍, ଭଜା ଆଉ ଶାଗ୍ ଏଟା ଦେଖୁନ୍, ଏଇଟା ହିଁ ଥିଲା, ଆନିକରି ଆସିଥିଲୁ। ଖାଇମୁ ପୁରା ମସ୍ତ। ଆଉ କି ଭାତ ଅଗଲି ଗଲା ବେଲେ ସେ ଭାତ୍ କେଟା ମୁଇଁ ଫିକିଦେମି। ଆଉ କାଣା କରବ କହ, ରହେଲେ ସିନେ ରାତି ଫିର୍ ବାସି ଫାସି ହେବା ବୋଲିକରି ଭାବ ତ, ବାକି ସେଟା ତ କିଛି ବି ନାଇଁ ଦିଏ, କାମ୍ ନାଇଁ ଦିଏ, ତ ଫିକିଦେମି। ଆଉ ଫିର୍ ଏଟା ପଲେଇ ଆସ୍ଲୁ। ଗାଁକେ ଗଲି, ଗାଁନୁ ଫିର୍ କିନି ମିଟିଂ ପାତି ଟିକେ କଲି, ଫିର୍ ପଲେଇ ଆସ୍ଲି ଏଟା ବିଜେପୁରକେ। ତ ହେନ୍ତା ବିଜି ରୁଟିନ୍ ଥିଲା ପୁରା। ତରସରେ ହେଇଛୁ ଆମେ ଗାଁନୁ ଇନକେ, କାଁ ଲାଗି ଦିଶା ବି ସ୍କୁଲନୁ ଆସବାର୍ ଥିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ପୁରା ଟାଇମ୍ ହେଇଗଲାନ 7 ବାଜବା ଆଉ 5-6 ମିନିଟ୍ ଅଛେ। ଆମେ କବାଟ ଝରକା ସବୁ ଖାପିଦେଲିନ, କାଣା କି ମଶା ମାନେ ପଲେଇ ଆସନ୍, ତ ହେଥିର୍ଲାଗି ଖାପିଦେଲି। ଆଉ ମୁଇଁ ପୁରା ଆସ୍ଲି କି କିନି ସେନୁ ପୁରା ଟିକିର ଆସିଲି କି କିନି ଟିକେ ରେଷ୍ଟ ନେଲି, ବହୁତ ରେଷ୍ଟ ନେଇଯାଇଛେ ନ। 4 ବଜେ, 4:30 ବଜେନୁ ମୁଇଁ ରେଷ୍ଟ ନେଲି ଯେ ଟାଇମ୍ ହେଇଗଲାନ 7। ତ ଇହାଦେ ଦିଶା କର୍ବା ଅନଲାଇନ୍ କ୍ଲାସ୍, ତ ମୁଇଁ କର୍ମି ଚକେଲ୍ ଟିକେ ବୋଲିକରି ଭାବୁଛେଁ। ଆଉ ରୁଟି ରୁଟା ନାଇଁ କରିପାରନ, ତାକତ୍ ବିଲକୁଲ ବି ନାଇଁନ। ତ ଆଜ୍ଞାକୁ କହେମି ଚକେଲ୍ ଚୁକଲା କରିଦେମି, ଅଟା ଚକେଲ୍ କେଁ ବୋଲିକରି କହେମି। ଆଉ ମୁଇଁ ତ ରାତି ରାତି ନାଇଁ ଖାଇବାର୍, ଆପଣମାନେ ଜାଣିଥିବେ, ଖାଇଲେ ପଟେ ରୁଟି ଖାଏସି, ନାଇଁ ତ ନାଇଁ ଖାଇବି। ତ ଚକେଲ୍ ବି ଖାଇଲେ ଚଲ୍ବା, ଗୁଟେ ଚକେଲ୍ ଖାଇଦେଲେ ଚଲ୍ବା। ତ ହେନ୍ତା କରିଦେମି ବୋଲୁଛେଁ। ଆଜ୍ଞା ବି କହୁଥିଲେ ହେଭି ଖାନା ମୋର୍ ସକାଲେ ହେଇଗଲା ଗାଁନୁ, ବେଶୀ ଭାତ ଖାଇ ଦେଇଛନ୍ କରି ସେ ତ କହୁଥିଲେ। ତ ଦେଖମା କାଣା କର୍ମା କାଣା ନାଇଁ ଯେ। ତ ଦିଶା ଆଉ ଆଜ୍ଞା ଯାଇଛନ୍ ଉପରକେ। ତ ଏଇ ଝରକା ବି ନାଇଁ ଖପା ହେଇଥି ବୋଲେ ମୁଇଁ ଏଇଟା ବି ଖାପି ଖୁପା ଦେଲି। ଆଉ ଦିଶାକେ ଡାକମି ଇହାଦେ, ସେ ଅନଲାଇନ୍ କ୍ଲାସ୍ କରବା। ତ ଚାଲୁନ୍, ଆଜିର ଭିଡ଼ିଓକେ ଆଉ କଣ୍ଟିନ୍ୟୁ କର୍ମା। ମୁଇଁ ତ ନାଇଁ କରୁଥି, ସକାଲୁ ଏତ୍କି ବେଲୁ ଆସିଲି ନ, ବାକି ଫେର୍ କର୍ମା କଣ୍ଟିନ୍ୟୁ। ଦିଶା କ୍ଲାସ୍ କରିସାରୁ ଫେର୍ କର୍ମା। ଦିଶା ଅନଲାଇନ୍ କ୍ଲାସ୍ କରିସାରିଲା। ତାପରେ ଏଇଟା ଦେଖୁନ୍, ଆମେ ଆମ୍ କାଟିଛୁଁ। ଆଉ ଆମ୍ ମୋ ନାନୀ ଦେଇଥିଲା ବହୁଟେ, ବହୁଟେ ବୋଲେ କାଣା ପାଞ୍ଚ ଛଅଟା ଦେଇଥିଲା ତାକର୍ ଗଛରଟା। ତ ଏଇଟା କାଟିଛୁଁ ଆଉ ଖାଉଛୁଁ। ତାପରେ ଆମର୍ ଭିତରେ କାଣା କାଣା ଡିସ୍କସନ୍ ହେସି ଯେ ଆପଣମାନେ ଭିଡ଼ିଓକେ ଆଗ୍କେ ଦେଖିବେ ବେଲେ ଜାନିପାରବେ କେନ୍ତା ଟେନସନ୍ରେ ଆମେ ଅଛୁଁ। ସେଇ ଚିନ୍ତାରେ ଅଛୁଁ, କେତେବେଲେ ବି ଟେନସନ୍ ନାଇଁ ଯିବା। ଡାଇରେକ୍ଟ ଆପଣମାନେ ଆମର୍ କଥା ଶୁନୁନ୍। ଆଉ ଇନୁ ଭଏସ୍ ଓଭର୍ ନାଇଁ ଦିଏ, ଟିକେ ଏଇଟା ଭାବଲି ଆପଣମାନଙ୍କୁ ଜଣେଇ ଦେସି ବୋଲିକରି। ଆପଣମାନେ ଦେଖୁନ୍ ଭିଡ଼ିଓକେ, ଆଗ୍କେ ଜାନିପାରବେ।
ଧୈର୍ଯ୍ୟ କେତେବେଳେ ଥିସି?
ସହେବାର୍ ଗୁଟେ ସୀମା ଥିସି, ଜାଣିଛ?
ପିଲାମାନେ 12
ସବୁବେଲେ ସେଇ ସେଇ କଥା, ସେଇ ସେଇ କଥା ମୁଡ଼େ ପୁରା ଘୁରୁଛେ।
ସେ ସିଆସି ନୁ ଜିତିଗଲା।
ଏ ଜି। ତମେ ମାନେ ଆମେ କେନ୍ତା ହଉଥିଲା ମୋର ଚାକିରି ବେଲକେ ଇହାଦେ ନି ହେଲା। ଆମର ଏକଲା ଫ୍ୟାମିଲି ବୋଲୁଛ, ଯେତେ ଇ ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସବେ ସବକର ଘର ଏନ୍ତା ହଉଥିବା। ବୁଝିଲ? ଦିନେ ଦିନକେ କି ନି ଆଉ ନାଇଁ, ସେ ଚାକିରି ଯେନ୍ ପାଇଲା, ଯେତେବେଳକେ ଏଲାଉନ୍ସ ହେଲା, ସେ ଚାକିରିର ଯେତେ ଖୁସି ଥିଲା ପାଇଲୁ ବୋଲିକରି, ଆଉ ସେ ଖୁସିଟା ଅଛେ?
ବିଲକୁଲ।
ଅଛେ?
ନେଗେଟିଭ ଆସିଯାଇଛି।
ପୁରା ନାଇଁ ପାଇଲା ସାଙ୍ଗେ ସମାନ ହେ। ତ।
ତ ଶୁନଲେ ଆମର୍ କଥାବାର୍ତ୍ତା। ଏନ୍ତା ହିଁ କିନି ଆମର୍ ଘରେ ସବୁବେଲେ ସେଇ କଥା ଲାଗିଛେନ, ସବୁବେଲେ ସବୁବେଲେ ଟେନସନ୍ ଆମର୍ ମୁଡ଼େ ଚାଲିଛେନ। ତ କାଣା କରବ କହ? ଆଉ ତ କେହି ବି ନାଇନ ଯେ ଇ ଲୋକର୍ ଟେନସନ୍କେ ଶୁନବେ କି ଲୋକର୍ କଥା ଶୁନବେ। ଦୁଇ ହଜବେଣ୍ଡ ୱାଇଫ୍ ଖାଲି କିନି ଆମର୍ଟା ଏନ୍ତା ହେଲା, ସେ ସେନ୍ତା ହେଲା, ମୁଇଁ ମୋର୍ କଥା, ସେ ତାକର୍ କଥା, ବେଲେ ଏନ୍ତା କରି କରି ଆମର୍ ଦିନ କାଲ୍ କଟୁଛେନ। ତ ଆଉ କିଏ ଶୁନବା କହ? ହଜବେଣ୍ଡର କଥା ୱାଇଫ୍ ଶୁନବା, ୱାଇଫ୍ର କଥା ହଜବେଣ୍ଡ ଶୁନବା, ଏନ୍ତା କରି କରି ଚାଲିଛେ। ତ ଇ କଥା ହିଁ ଚାଲିଛେ। କେବେ ଆମର୍ ପ୍ରୋବ୍ଲେମ୍ ସଲ୍ଭ ହେବା ଯେ ଆମେ ବି ଜାନି ନାଇଁ ପାରବାର୍। ଭଗବାନଙ୍କୁ ଖାଲି ଡାକୁଛୁଁ ଯେ କେନ୍ତା କରି ଆମର୍ ପ୍ରୋବ୍ଲେମ୍ ଜଲ୍ଦି ଜଲ୍ଦି ସଲ୍ଭ ହେଇଯାତା, ଟିକେ ଭଲ୍ କରି ରହେତୁ, ଭଲ୍ କରି ପୁରା ମାଇଣ୍ଡ ବି ଫ୍ରେଶ୍ ରହେତା। ଇଥିର୍ ଲାଗି ତ ମତେ ତ ଆଜ୍ଞା ବେଶୀ ଟେନସନ୍ ନାଇଁ ନେବାର୍, ବାକି ମୁଇଁ ଦେଖବେ ଲେଡ଼ିଜ୍ ମାନେ ବେଶୀ ଟେନସନ୍ ନେସନ୍। ତ ଏନ୍ତା ପୁରା ମୋର୍ ମୁଡ଼୍ ବି ପୁରା ଟେନସନ୍ରେ ଅଛେ। ମୁଇଁ ଭାବୁଛେଁ ମୋର୍ ମୁଡ଼୍ କେତେବେଲେ ଡିପ୍ରେସନ୍ ଲାଇନ୍ରେ ପଲେଇ ଯିବା ଯେ ମୋର୍ ଘର୍ ଦ୍ୱାର୍ ସବୁ ଭାସିଯିବା ବୋଲିକରି ମତେ ଖାଲି ସେଇ ଚିନ୍ତା ଲାଗୁଛେ ନ। ତ ଦେଖୁଁ କାଣା ହଉଛେ ଆଗ୍କେ ଯେ, ଭଗବାନଙ୍କର ଆଶ୍ରାରେ ସବୁ କିଛି ରହେଲା। ତ ଏଇଟା ଦେଖୁନ୍, ରାତିରେ ମୁଇଁ ବନେଇ ଦଉଛେଁ ଚକେଲ୍। ଆଉ ଆଜ୍ଞା ନାଇଁ ଖାଏଁ ବୋଇଲେ, ତ ରୁଟି ରୁଟା କିଛି ବି ନାଇଁ ଖାଏଁ ବୋଇଲେ, ଦୁଇ ଦୁଇ ପଟ ଚକେଲ୍ ଖାଏମା ବୋଇଲେ, ଆଉ ଚକେଲ୍ କରିଦଉଛେଁ ଆଉ ଚାହା ବନେଇଦେମି, ଆଉ କିଛି ବି ନାଇଁ କରେ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାନ 10:30 ଆଉ ମୁଇଁ ଇହାଦେ କିନି ଲାଇଭ୍ ଆସିଥିଲି। ତ ବହୁତ ଜଣ ଆସିଥିଲେ, ଭଲ୍ ଲାଗଲା। ବିନା କାହାକେ କହିକରି ଲାଇଭ୍ ଆସିଥିଲି ବେଲେ ବହୁତ ଜଣ ଜୁଡ଼ିଥିଲେ, ସେଟା ବହୁତ ଭଲ୍ ଲାଗଲା। ଆଉ ଅସଲ କଥା କାଣା କହ ତ, ସବୁ ଘରର୍ ଲୋକମାନେ ଜୁଡ଼ିଥିଲେ। ଘରର୍ ଲୋକ୍ ବୋଲେ କିନି ଯାହାର ନମ୍ବର ମାନେ ମୋର୍ନୁ ନେନ, ସେନ୍ତା ସମସ୍ତେ ଜୁଡ଼ିଥିଲେ। କଥାବାର୍ତ୍ତା ଟିକେ ବି ଲାଗିଥିଲି, ଭଲ୍ ଲାଗଲା। ଆଉ ଦିଶା ଆଉ ଆଜ୍ଞା କରି କରି ସିଆଡ଼େ ଶୁଇ ପଡ଼ଲେନ। ମୁଇଁ ଇନୁ ଟିକେ ଲାଇଭ୍ରେ କଥା ଲାଗଲି, ଫ୍ରେଶ୍ ଲାଗଲା। ମୁଡ଼୍ ଗୁଟେ ଦେଖବ ଅପସେଟ୍ ଥିବା, କାଣା ଗୁଟେ ଭାବୁଥିବ, ବାକି ଫେର୍ ଗୁଟେ ନୂଆ ଜିନିଷ୍ଟେ କରିଦେବ ବେଲେ କିନି ଭଲ୍ ଲାଗ୍ସି। ଆଉ ଇହାଦେ ଏନ୍ତା ଗୁଟେ ହେଇଛେ ଯେ କିନି ମୁଇଁ କେନ୍ ନୂଆ କାମ୍ଟେ କିଛି କରି ନାଇଁ ପାରବାର୍। କେନ୍ ସିଲା ସୁଲି ଟିକେ କରିଥି ଯେ ମାଇଣ୍ଡ ଟିକେ ଇଆଡ଼କେ ଯାତା, କି କେନ୍ ଘରେ କେନ୍ ରନ୍ଧା ବଢ଼ା ଭଲ୍ ତୁନ୍ ଶାଗ୍ ଟିକେ ରାନ୍ଧି ଯେ ବି କିନି ଭଲ୍ ହେତା। ବାକି ହେନ୍ତା କିଛି ବି ନାଇଁ ହେବାର୍। ସେହି ତରସର୍ ଭାତ୍ ଯୁଡ଼େ ରାନ୍ଧି ଦଉଛେଁ, ତରସର୍ ଫେର୍ ଗାଁକେ ପଲଉଛେଁ, ଫେର୍ ଆସୁଛେଁ, ଫେର୍ ଭାତ ଟିକେ ରାନ୍ଧୁଛେଁ, ଫେର୍ ଖାଉଛେଁ। ଏନ୍ତା ଚାଲିଛେ ଲାଇଫ୍। ତ ଟିକେ ଚେଞ୍ଜିଂ କରମି ବୋଲିକରି ଭାବୁଛେଁ, ବାକି ଦେଖୁଁ କାଲିଠୁ ସେ କାଣା ହଉଛେ ଯେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରବାନ। ଆଜିର ଭିଡ଼ିଓଟା ଦେଖିଲେ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଆଉ କାଲି ଭଲା ଭିଡ଼ିଓରେ କିନି କମେଣ୍ଟ ଅଫ୍ ହେଇଯାଇଛେ, କାହିଁ ଲାଗି ଦିଶା ପଲେଇ ଆସିଲେ କମେଣ୍ଟ ଅଫ୍ ହେଇଯାଉଛେ। ତ ସମସ୍ତେ ପଚରାସନ୍ କେନ୍ତା କମେଣ୍ଟ ଅଫ୍ ହେଇଗଲା ବୋଲିକରି। ତ ଦିଶା କିନି ଆସିଗଲେ, ଛୁଆମାନେ ଆସିଲେ କମେଣ୍ଟ ଅଫ୍ ହେଇଯାଉଛେ। ଆଉ ୟୁଟ୍ୟୁବ୍ର କାଣା କହେବ, ଯେତେବେଲେ ଜାଣା ରୁଲ୍ ରେଗୁଲେସନ୍ ତାର୍ ବାହାର କରି ପାରଲା। ଆଗରୁ ତ ଏନ୍ତା ନାଇଁ ହଉଥି, ଦିଶା ଛୋଟ୍ ଥିଲା ବି ଆଉ ଏନ୍ତା ନାଇଁ ହଉଥି, ଦୁଇ ଚାରିଟା ଛୁଆ ପଲେଇ ଆସିଲେ ହଉଥିଲା। ବାକି ଇଟା ଯେ ଦିଶା ପଲେଇ ଆସିଲେ ଏଇଟା ହଉଛି। ଦିଶା ଦେଖ ଫେର୍ ବଡ଼ ହେଲାନ, ବଢ଼େଇ ଦିଶୁଛି, ମୋର୍ ସାଇଜ୍ରୁ ହେଲାନ ବାବୁ। ସେ ୟୁଟ୍ୟୁବ୍ ବିଚରା ବି କେନୁ ଜାନି ପକଉଛେ ଯେ ସେ ଛୁଆ ଆସିଲେ କମେଣ୍ଟ ଅଫ୍ କରିଦଉଛେ। ତ ଚାଲୁନ୍, ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା ଦେଖିଲେ ତ କମେଣ୍ଟ କରବେ। ଚାଲୁନ୍ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଗୁଡ୍ ନାଇଟ୍, ଟାଟା, ବାଏ ବାଏ।